ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁର ଓ ବିଞ୍ଝାରପୁର ବ୍ଲକ। ବୈତରଣୀ, ବ୍ରାହ୍ମଣୀ ଆଉ ଖରସ୍ରୋତାରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଅବସ୍ଥା ସ୍ୱାଭାବିକ ହୋଇନାହିଁ। ବନ୍ୟା ଦ୍ୱାରା ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ବିଞ୍ଝାରପୁର ବ୍ଲକର 7ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏବେ ବି ଦଶରଥପୁର ବ୍ଲକର ଅନେକ ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଫଳରେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ସହିତ ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ରହିଥିବା ବେଳେ ଅନେକ ଗୁଡ଼ିଏ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ବନ୍ୟାରେ ବହୁ ବିପନ୍ନ ସେମାନଙ୍କର ବାସ ହରାଇ କିଏ ପଡ଼ୋଶୀ ଘରେ ତ ଆଶ୍ରୟସ୍ଥଳୀରେ ଜୀବନ ବିତାଉଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେଉଥିବାରୁ ଅଭିଯୋଗ କରିଛନ୍ତି ବିପନ୍ନ। ଅନ୍ୟପଟେ ଯାଜପୁର ଜିଲ୍ଲାରେ ବନ୍ୟା ଓ ଲଗାଣ ବର୍ଷା ପ୍ରଭାବରେ ପୁଣି ପ୍ରଭାବିତ ଅଞ୍ଚଳରେ ଆଜି ପାଇଁ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର ଆଉ ବରୀ ବ୍ଲକ ସମେତ 8ଟି ବ୍ଲକର ମୋଟ 162ଟି ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବୈତରଣୀ ଆଉ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ଇଏ କିଛି ଚିତ୍ର ଆପଣ ଦେଖୁଛନ୍ତି। ଯାଜପୁରରେ ଗାଁ ଗଣ୍ଡାରେ ପାଣି ପଶିଛି, ଏପର୍ଯ୍ୟନ୍ତ ଛାଡ଼ି ନାହିଁ।
ବର୍ତ୍ତମାନ ଦଶା ପାଣି ମାଡ଼ି ଆସିଲା, ଆମ ଘର ଦ୍ୱାର ପାଣି ପଶିଯାଇଛି। ଆମେ ତ ଏଇଖିଣି ହଇରାଣ ହେଉଛି ଚଳିବା ପାଇଁ, ଭଲ ମନ୍ଦ କରିବା ପାଇଁ। ଆଉ ଏଇଖିଣି ଘରୁ ବାହାରି ହେଉନି। ତାପରେ ଯୋଉଠି ହେଇଗଲା ପେଟେ ଛାତିଏ ପାଣି, ଏଇଭଳିଆ ପରିସ୍ଥିତି ଆମର। ଆଉ ପ୍ରଶାସନ ଆମର ସେ ସ୍କୁଲରେ ହେଉଛି ରୋଷେଇ ବୋଷେଇ, ସେଇଠି ଆଣିକି ଖାଉଛୁ।
କିଭଳି ପ୍ରଶାସନ ଆସି ପହଞ୍ଚିଲାଣି?
ଆଉ ଚାଷ କରିଥିଲୁ, ଚାଷରେ ତ ସାର୍ କିଛି ନାହିଁ, ଆଉ ପୁରା ଚାଷ ଆଉ ମାନେ କିଆରିକି ଆଉ ଯିବାର ନାହିଁ।
ଯୋଉ ଚାଷ
ଘାଇ ଭାଙ୍ଗିକି ପାଣି ପୁରା ହେଇଗଲା, ବହୁତ ଲୋକ ହଇରାଣ ହେଲେ। ଗାଁ ଭିତରେ, ଘର ଭିତରେ ବି ପାଣି ପଶିଗଲା। ବହୁତ ଲୋକ, ବହୁତ ଗାଈ ଗୋରୁ, ଛେଳି ମେଣ୍ଢା ବହୁତ ହଇରାଣ ଉପରେ ରହିଛି। ପ୍ରଶାସନ ଆସିକି ବହୁତ କିଛି ସାହାଯ୍ୟ କଲେ ବି, ଅଲଗା ଗାଁରୁ, ଅଲଗା ଡିଷ୍ଟ୍ରିକ୍ଟ ଲୋକ ବି ଆସିକି ଏଠି ସାହାଯ୍ୟ କରୁଛନ୍ତି। ତା ଭିତରେ ଲୋକମାନେ ବହୁତ ହନ୍ତସନ୍ତ, ହଇରାଣ ଉପରେ ରହିଛନ୍ତି।
ବାର।
ଯଦି 3 ଦିନ ଭିତରେ ଯଦି ମରାମତି ହେଇଥାନ୍ତା, ତାହେଲେ ଏଭଳି ପରିସ୍ଥିତି ଆମର କିଛି ହେଇପାରିନଥାନ୍ତା। ଯଦି ହଇରାଣ, ବହୁତ ପ୍ରକାର ହଇରାଣ ହଉଛି, କାହିଁକି ନା ଆମର ଏଇଠି ଖାଇବା ପାଇଁ ବି ଅସୁବିଧା ହଉଛି।
କେମିତି ହଇରାଣ ହଉଛନ୍ତି?
ପରବର୍ତ୍ତୀ ଖବରକୁ ଆସିବା। ଆଣ୍ଠୁଏ ପାଣିରେ ଯାଇ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ଯାଜପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ସମାଜ ଫାଉଣ୍ଡେସନ। ଯାଜପୁର ଜିଲ୍ଲାର ସର୍ବାଧିକ ପାଣି ଘେରରେ ରହିଥିବା ଦଶରଥପୁର ଆଉ ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ଫାଉଣ୍ଡେସନ ତରଫରୁ 2 ଦିନ ଧରି ଶୁଖିଲା ଖାଦ୍ୟ ସହିତ କପଡ଼ା ବଣ୍ଟନ କରାଯାଇଛି।
ଥଳ ପାଉନାହିଁ, କୂଳ ପାଉନାହିଁ। କେତେ ଦିନ ତଥାପି ଉତ୍କଳ ସମାଜ ଫାଉଣ୍ଡେସନ ତା ପ୍ରାଣପଣେ ଚେଷ୍ଟା କରିଛି।
ସଭାପତି ଦତ୍ତହରି ମାଝୀଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ ବନ୍ୟା ପାଣିରେ ପଶି ଅପହଞ୍ଚ ଅଞ୍ଚଳରେ ଔଷଧ, ମହମବତୀ, ମଶାଧୂପ, ଶୁଖିଲା ଖାଦ୍ୟ, ପାନୀୟ ଜଳ ସହିତ କପଡ଼ା ମଧ୍ୟ ବଣ୍ଟନ କରିଥିଲେ।
ଶୁଖିଲା ଫାଉଣ୍ଡେସନ କର୍ମକର୍ତ୍ତା, ଯାଜପୁର ଟିମ୍ ତାଙ୍କର ସଦାସର୍ବଦା କାର୍ଯ୍ୟ ପାଇଁ ଚେଷ୍ଟା କରିଛୁ।
ଏଥିସହିତ ପଶୁମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ଛଣ ଆଉ ଗୋଖାଦ୍ୟ ଯୋଗାଇ ଦିଆଯାଇଛି।
ଉତ୍କଳ ସମାଜ ଫାଉଣ୍ଡେସନ ତା
ଉତ୍କଳ ସମାଜ ଫାଉଣ୍ଡେସନ ଏଭଳି ମହତ କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।
ପାଇଁ ଚେଷ୍ଟା କରିଛୁ।
ବନ୍ୟା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ଗାଁରୁ ଆସିଥିଲା ହୃଦୟ ବିଦାରକ ଦୃଶ୍ୟ। ପାଣି ବଢ଼ିବା କ୍ଷଣି ମହିଳାଙ୍କର ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ଶୀଘ୍ର ହସ୍ପିଟାଲ ନେବା ପାଇଁ ଚାହିଁ ବସିଥିଲେ। ଘର ଚାରିପାଖରେ ନଈ ପାଣି ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ ଆଉ ବୋଟ୍ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ପ୍ରସୂତିଙ୍କ ଯନ୍ତ୍ରଣା ବଢ଼ିବାରୁ ବାଧ୍ୟ ହୋଇ ପରିବାର ଲୋକେ କବାଟ ଆଉ ବାଉଁଶରେ ଭେଳା ତିଆରି କରି ମହିଳାଙ୍କୁ ବାସୁଦେବପୁର ହସ୍ପିଟାଲକୁ ନେଇଥିଲେ। ଏତିକିରେ ସରିନଥିଲା ଦୁଃଖ। ନବଜାତ ଜନ୍ମ ହେବାର 3 ଦିନ ପରେ ପୁଣି ସେହି ଭେଳାରେ ବିପଦସଂକୁଳ ଅବସ୍ଥାରେ ଘରକୁ ଫେରିଥିଲେ 5 ପ୍ରାଣୀ। ପରିବାର ଲୋକଙ୍କର ଅଭିଯୋଗ, ଆଉ ଗାଁକୁ ରାସ୍ତା ନାହିଁ, ବନ୍ୟା ପାଣିରେ ବୋଟ୍ କି ସରକାରୀ ସହାୟତା ମଧ୍ୟ ଆସିଲା ନାହିଁ। ବାଧ୍ୟ ହୋଇ ସେମାନେ ବିପଦକୁ ଖାତିର ନ କରି ବନ୍ୟା ପାଣିରେ 3 ଦିନର ଶିଶୁ ଓ ମାକୁ ଏଭଳି ଅବସ୍ଥାରେ ଧରି ଘରକୁ ଆଣିଥିଲେ। ସେତେବେଳେ ଭଦ୍ରକ ବାସୁଦେବପୁରର ଏହି ଗର୍ଭବତୀ ମହିଳା ଭେଳାରେ ଯିବା ପ୍ରସଙ୍ଗରେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ବନ୍ୟା ପୂର୍ବରୁ ପ୍ରାୟ 600ରୁ ଅଧିକ ପ୍ରସୂତି ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଉପରେ ନଜର ମଧ୍ୟ ରଖାଯାଇଥିଲା। କିନ୍ତୁ ଭଦ୍ରକରେ ଏଭଳି ଘଟଣା କେମିତି ଘଟିଲା ସେ ବିଷୟରେ ପ୍ରଥମେ ଜିଲ୍ଲାପାଳଙ୍କ ସହିତ କଥା ହେବେ। ଯଦି ପ୍ରଶାସନିକ ଅବହେଳା ଜଣାପଡ଼ିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନାଇଁ, ଦେଖନ୍ତୁ, ଏଥିପାଇଁ ତ ବ୍ୟବସ୍ଥା ତ ଅଛି। ଆମ୍ବୁଲାନ୍ସ ସେବା ସାରା ଭାରତବର୍ଷରେ ଲୋକେ ବ୍ୟବହାର କରୁଛନ୍ତି। ଆମ୍ବୁଲାନ୍ସ ସେବା ପାଇଁ ଅଧା ଘଣ୍ଟା ଭିତରେ ଇଏ ସେବା ପହଞ୍ଚିବାର ବ୍ୟବସ୍ଥା ଅଛି। ବିଭିନ୍ନ ଜାଗାରେ ରାଜ୍ୟ ସରକାରଙ୍କର ମଧ୍ୟ ଆମ୍ବୁଲାନ୍ସ ସିଷ୍ଟମ୍ ଅଛି।
ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ ଏହି ସେବା ପ୍ରଦାନ କରୁଛନ୍ତି। ବନ୍ୟା ଅଞ୍ଚଳ ତ ଆମେ ଆଗରୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରିଥିଲୁ। ଆମେ ଇଏ ବନ୍ୟା ସମୟରେ ପ୍ରାୟ ମାସେ ଭିତରେ ପାଖାପାଖି 600 ଆସନ୍ନ ପ୍ରସବା ମହିଳାମାନଙ୍କୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କର ପ୍ରସବ ହେଲା ପରେ ସମସ୍ତେ ମା ଏବଂ ଛୁଆକୁ ଆମେ ପୁଣି ଆଣିକରି ଘରେ ପହଞ୍ଚେଇଲୁ। ଏବେ ପାଣି କମିବା ଆରମ୍ଭ କଲା ପରେ ଯେଉଁମାନେ ରିଲିଫ୍ ସେଣ୍ଟର ଥିଲେ ମଧ୍ୟ ସେମାନେ ଫେରିବା ଆରମ୍ଭ କରୁଛନ୍ତି। କୌଣସି ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା କିଛି ଅଛି, ସେ ନିର୍ଦ୍ଦିଷ୍ଟ ସମସ୍ୟା ପଚାରିକି ବୁଝିବା ପାଇଁ ପଡ଼ିବ ସବୁ ସମସ୍ୟା ବାବଦ। ମୁଁ ସେ ବାସୁଦେବପୁରର କ'ଣ ସମସ୍ୟା ହେଇଛି, ମୁଁ ଆଜି କଲେକ୍ଟର ସାଙ୍ଗେ କଥା ଲାଗିଥିବି କ'ଣ ସମସ୍ୟା ହେଇଛି। ଯଦି କାହାରି ଅବହେଳା ହେଇଥିବ, ସରକାରୀ ଅବହେଳା ହେଇଥିବ, ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଅବହେଳା ହେଇଥିବ କାର୍ଯ୍ୟାନୁଷ୍ଠାନ ହେବ, କାରଣ ଅନେକ ଏଭଳି ପ୍ରସୂତି ଗର୍ଭବତୀ ମହିଳାମାନଙ୍କୁ ଅଣାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା, ସେମାନଙ୍କ ଉପରେ ଦୃଷ୍ଟି ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ଏଭଳି ଘଟଣା କେମିତି ଘଟିଲା? ପାଖାପାଖି 600ରୁ ଅଧିକ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକର ପ୍ରସୂତି ମହିଳାମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେମାନଙ୍କ ଉପରେ ପ୍ରଶାସନିକ ଦୃଷ୍ଟି ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ଏଭଳି ଘଟଣା ଭଦ୍ରକ ବାସୁଦେବପୁର ଦେଖିବାକୁ ମିଳିଲା, ଯେଉଁଠି ପ୍ରସୂତି ମହିଳା ଜଣଙ୍କ ପ୍ରସବ ପାଇଁ ଗୋଟେ ଭେଳା ବାନ୍ଧି ବିପଦସଂକୁଳ ଅବସ୍ଥାରେ ହସ୍ପିଟାଲକୁ ଯାଇଥିଲା ଆଉ ପ୍ରସବ ପରେ ମଧ୍ୟ ଠିକ୍ ସେଇଭଳି ଭାବରେ କୁନି ଛୁଆଟିକୁ ଧରି ଏହି ଭେଳାରେ ଘରକୁ ଆସିବାକୁ ପଡ଼ିଥିଲା। ଏ ସମ୍ପର୍କିତ ଖବର ଆମେ ପ୍ରସାରଣ କରିଥିଲୁ, ଯେଉଁଥିରେ ବ୍ୟବସ୍ଥାକୁ ସିଧା ସିଧା ପ୍ରଶ୍ନ ଆସୁଥିଲା କି ବନ୍ୟା ପାଇଁ ବ୍ୟାପକ ପ୍ରସ୍ତୁତି ଆଉ ସରକାର ସବୁ ସ୍ତରରେ ପ୍ରସ୍ତୁତି କରୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ସବୁ ଦିଗକୁ ଦେଖି ଲୋକଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି, ତାପରେ ମଧ୍ୟ ଏଭଳି ସ୍ଥାନରେ କେମିତି ଏ ପ୍ରସୂତିଙ୍କୁ ଅଣଦେଖା କରାଗଲା, କେମିତି ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିଲା ନାହିଁ ଏବଂ କାହିଁକି ତାଙ୍କୁ ସୁରକ୍ଷିତ ସ୍ଥାନକୁ ବନ୍ୟା ପୂର୍ବରୁ ନିଆଗଲା ନାହିଁ, ଯେଉଁଥିପାଇଁ ବନ୍ୟା ପାଣି ଆସି ଘର ଚାରିପଟେ ମାଡ଼ିଯିବା ପରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। ଆଉ ଏ ପ୍ରସୂତି ମହିଳା ଜଣଙ୍କର ଯେତେବେଳେ ପ୍ରସବ ବେଦନା ହେଲା, ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ମଧ୍ୟ ଆମ୍ବୁଲାନ୍ସ ସେଠି ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ଏଭଳି ଭେଳାର ବ୍ୟବସ୍ଥା କରି କବାଟ ଆଉ ବାଉଁଶ ବାନ୍ଧି ଗୋଟେ ଭେଳା ତିଆରି କରି ସେ ଭେଳାରେ ହିଁ ମହିଳା ଜଣଙ୍କୁ ନେବାକୁ ପଡ଼ିଥିଲା ହସ୍ପିଟାଲକୁ। ଏମିତିକି ପ୍ରସବ ପରେ ମଧ୍ୟ କୌଣସି ବ୍ୟବସ୍ଥା ନଥିଲା, ତାପରେ ମଧ୍ୟ ଏଇଭଳି ଢଙ୍ଗରେ ଏଇ ଭେଳା ତିଆରି କରି ସେମାନଙ୍କୁ ଘରକୁ ଫେରେଇକି ଆଣିବାକୁ ପଡ଼ିଥିଲା। ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଯେହେତୁ କିଛି ଉପାୟ ନାହିଁ, ସେଇଥିପାଇଁ ଏଭଳି ବ୍ୟବସ୍ଥା ସେମାନେ କରିଥିଲେ। କିନ୍ତୁ ପ୍ରଶାସନ ଏଠି କରୁଥିଲା କ'ଣ? ମନ୍ତ୍ରୀ କହିଛନ୍ତି ଆଗକୁ କାର୍ଯ୍ୟାନୁଷ୍ଠାନ ହେଇପାରେ ଯଦି କାହାର ଭୁଲ ତ୍ରୁଟି ଜଣାପଡ଼ିବ। ଆମ ସହିତ ତପନ ସ୍ୱାଇଁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତପନ, ମନ୍ତ୍ରୀ କହିଲେ କି ପାଖାପାଖି 600ରୁ ଅଧିକ ପ୍ରସୂତିମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବଂ ସେମାନଙ୍କ ଉପରେ ପ୍ରଶାସନିକ ଦୃଷ୍ଟି ଦିଆଯାଇଥିଲା, ସେମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଥିଲା, ସୁରକ୍ଷିତ ସ୍ଥାନରେ ତାଙ୍କୁ ରଖାଯାଇଥିଲା। ଏଠି କେମିତି ପ୍ରଶାସନ ଆଖି ଆଢୁଆଳରେ ରହିଗଲେ ମହିଳା ଜଣକ, ପ୍ରସୂତି ଜଣକ? କାହିଁକି ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇନଥିଲେ ୟା ପୂର୍ବରୁ?
ଯୋଉ କଥା କହୁଥିଲେ ଯେ ମନ୍ତ୍ରୀ ସୁରେଶ ପୂଜାରୀ ଯୋଉ କଥା କହୁଥିଲେ ଯେ 600ରୁ ଉର୍ଦ୍ଧ୍ୱ ପ୍ରସୂତିକି ଯୋଉ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ କଥା ବୁଝାଯାଇଛି। କିନ୍ତୁ ଗୋଟେ କଥା କହିବି ଯେ ଭଦ୍ରକ ଜିଲ୍ଲାରେ ଯୋଉ ବଡ ଏକ ମାସ ଧରିକି ଯୋଉ ବନ୍ୟା ଲାଗି ରହିଛି ଏବଂ ସେ ବନ୍ୟା ଏରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ପ୍ରାୟ 55 ଜଣଙ୍କୁ ଭଦ୍ରକ ଜିଲ୍ଲାରେ ତାଙ୍କୁ।